ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଲଙ୍କାମରିଚର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ରେଡ଼୍ ଚିଲି ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି କ୍ୟାପ୍ସିକମ୍ ଏନୁଏମ୍। ସଂସ୍କୃତରେ ଏହାକୁ ଲଙ୍କା, ପଟୁବୀର, ରକ୍ତମରିଚ, ପିତ୍ତକାରିଣୀ, ଲାଲ ମିର୍ଚି ବୋଲି କୁହନ୍ତି। ଲଙ୍କାମରିଚ ସହିତ ସମସ୍ତେ ପରିଚିତ, ତେଣୁ ପ୍ରତ୍ୟେକଙ୍କ ଘରେ ଏହା କଞ୍ଚା ଆକାରରେ ଓ ଶୁଖିଲା ଆକାରରେ ବ୍ୟବହୃତ ହୁଏ। ଏହା ଆଚାର ଓ ମସଲା ଆକାରରେ ମଧ୍ୟ ବହୁଳ ଭାବେ ବ୍ୟବହାର କରାଯାଏ। ଲଙ୍କାମରିଚର ରାଗ ଗୁଣ ସହିତ ଅନେକ ଔଷଧ ଗୁଣମାନ ଅଛି। ଏହାର ଆଦିମ ବାସସ୍ଥାନ ବ୍ରାଜିଲ ବୋଲି ବିଶ୍ୱାସ କରାଯାଏ, କିନ୍ତୁ ଆଜିକାଲି ସମଗ୍ର ଭାରତରେ ଏହାର ଉତ୍ପାଦନ କରାଯାଉଅଛି। ଲଙ୍କାମରିଚରେ ଏକ ସ୍ଫଟିକୀୟ କଟୁ ଦ୍ରବ୍ୟ କ୍ୟାପସାଇସିନ୍ ଥିବା କାରଣରୁ ଏହା କଟୁ ଓ ତୀକ୍ଷ୍ଣ ହୋଇଥାଏ। ବ୍ୟଞ୍ଜନକୁ ସୁସ୍ୱାଦୁ କରିବା ପାଇଁ ସାଧାରଣରେ ଏହା ଲୋକପ୍ରିୟ, କିନ୍ତୁ ଅତିମାତ୍ରାରେ ଏହା ବିଦାହ ଉତ୍ପନ୍ନ କରେ ଏବଂ ଏହାର ଧାତୁନାଶ ଗୁଣ ଯୋଗୁଁ ମେଦ ରୋଗରେ ଏହା ଉପକାର କରେ। ଏହାର ଅହିତ ଦୂର ପାଇଁ ଯଥେଷ୍ଟ ମାତ୍ରାରେ ଦୁଗ୍ଧ ଓ ଘିଅ ଗ୍ରହଣ କରିବା ଆବଶ୍ୟକ। ଲଙ୍କାରେ ପ୍ରୋଟିନ୍, ବସା, କାର୍ବୋହାଇଡ୍ରେଟ୍, ସୂତ୍ର, ଖଣିଜ ଦ୍ରବ୍ୟ, କ୍ୟାଲସିୟମ, ଫସଫରସ୍, ଲୌହ, vitamin C, carotene, vitamin E, aluminium, ତାମ୍ର, ଲିଥିୟମ, ବେରିଲିୟମ, ମାଙ୍ଗାନିଜ ଆଦି ବହୁ ଦରକାରୀ ଉପାଦାନ ଅଛି। ଏହା କଫ ଓ ବାତ ଶାମକ ତଥା ପିତ୍ତବର୍ଦ୍ଧକ, ଅଗ୍ନିଦୀପକ, ଅଜୀର୍ଣ୍ଣ, ବିସୂଚି, କଦର୍ଯ୍ୟବ୍ରଣ, ମୋହ, ପ୍ରଳାପ, ସ୍ୱରଭେଦ, ଅରୁଚି ଆଦିରେ ଉପକାର କରେ। ସ୍ୱରଭଙ୍ଗରେ ଏହାର ବ୍ୟବହାର। ଭାଷଣ ଦେବା ଯୋଗୁଁ କିମ୍ବା ଗୀତ ଗାଇବା ଯୋଗୁଁ ସ୍ୱରଭଙ୍ଗ ହୋଇଥିଲେ 1 ଗ୍ରାମ ଲଙ୍କାଗୁଣ୍ଡ ସହିତ 2ଟି ପିସ୍ତା ବାଦାମ ଓ ଚିନି ଟିପିଏ ମିଶାଇ ଦିନକୁ 2ରୁ 3 ଥର ସେବନ କଲେ ସ୍ୱରଭଙ୍ଗ ସମସ୍ୟା ଦୂର ହୋଇଥାଏ। ମକଚିହେବା ପାଇଁ ଏହାର ବ୍ୟବହାର। ଧଳା ଲଙ୍କାମରିଚ ପତ୍ରକୁ ଦରଛେଚା କରି ରାଶି ତେଲରେ ଭାଜି ଉଷୁମ ଥାଇ ଦରଜ ସ୍ଥାନରେ ବାନ୍ଧିଲେ ଦରଜ ଓ ଫୁଲା କମ୍ ହୋଇଯାଏ। ଅଣ୍ଟା ବ୍ୟଥାରେ ଏହାର ବ୍ୟବହାର। ଶୁଖିଲା ଲଙ୍କାକୁ ପୋଡ଼ି ଭସ୍ମ କରି ସେହି ଭସ୍ମକୁ ସୋରିଷ ତେଲରେ ମିଶାଇ ଲେପ ଦେଲେ ଅଣ୍ଟା ବ୍ୟଥା ଦୂର ହୋଇଥାଏ। ପାଟି ଘା'ରେ ଏହାର ବ୍ୟବହାର। 1 ଲିଟର ପାଣିରେ 10 ଗ୍ରାମ ଲଙ୍କାଗୁଣ୍ଡ ମିଶାଇ ସିଝାଇ ଥଣ୍ଡା କରି ଛାଣି ସେହି ପାଣିରେ କୁଳି କଲେ ପାଟି ଭିତରେ ହୋଇଥିବା ଘା ଭଲ ହୋଇଥାଏ। ଏହା ଗଳା ସମସ୍ୟା ମଧ୍ୟ ଦୂର କରିଥାଏ। ମସ୍ତିଷ୍କ ଭ୍ରମରେ ଏହାର ବ୍ୟବହାର। ମଦ ଖାଇ ମସ୍ତିଷ୍କ ଭ୍ରମ ହୋଇଥିଲେ 1 ଗ୍ରାମ ଲଙ୍କାଗୁଣ୍ଡକୁ 20 ଗ୍ରାମ ପାଣିରେ ମିଶାଇ ଦିନରେ 2ରୁ 3 ଥର ପାନ କଲେ ମଦ ନିଶା ଛାଡ଼ିଯାଏ, ମସ୍ତିଷ୍କ ଭ୍ରମ ଠିକ୍ ହୋଇଥାଏ। ଅଜୀର୍ଣ୍ଣରେ ଏହାର ବ୍ୟବହାର। ଅଧ ଗ୍ରାମ ଲଙ୍କାଗୁଣ୍ଡକୁ 2 ଗ୍ରାମ ଶୁଣ୍ଠି ଗୁଣ୍ଡ ସହିତ ଥଣ୍ଡା ପାଣିରେ ଦିନକୁ 2 ଥର ସେବନ କଲେ ଅଜୀର୍ଣ୍ଣ ସମସ୍ୟା ଦୂର ହୋଇଥାଏ ଓ ଏହା ସମସ୍ତ ପ୍ରକାର ପେଟ ରୋଗରେ ମଧ୍ୟ ଉପକାର କରିଥାଏ। ଆଉ ଏକ ଉପଚାର ହେଲା 5-7ଟି ଲଙ୍କାକୁ ରଢ଼ ନିଆଁରେ ପୋଡ଼ି ତାହାକୁ ପାଣିରେ ମନ୍ଥି ଛାଣି ଖାଲି ପାଣିତକ ପାନ କଲେ ଏହା ମଧ୍ୟ ଅଜୀର୍ଣ୍ଣ ସମସ୍ୟା ଦୂର କରିଥାଏ। ଧ୍ୟାନ ଦେବେ କି ଲଙ୍କା ମରିଚ ଅର୍ଥ ଲଙ୍କାକୁ ବୁଝିବେ, ନଚେତ୍ କିଛି ଲୋକ ଭାବିବେ ଲଙ୍କା ଓ ମରିଚ, କିନ୍ତୁ ଏହା ଲଙ୍କାକୁ ହିଁ ସମ୍ବୋଧନ କରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।